ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ମୁକେଶର କ୍ଷମା ଆବେଦନ ଖାରଜ। ଗୃହ ମନ୍ତ୍ରଣାଳୟର ସୁପାରିଶରେ ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ଲୋକସେବା ଭବନରେ ବରିଷ୍ଠ ଅଧିକାରୀ ସମ୍ମିଳନୀ। ମନ୍ତ୍ରୀ ଓ ଅଫିସରଙ୍କୁ ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ। ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମର ଲକ୍ଷ୍ୟ ହେବା ଉଚିତ। ଦାୟିତ୍ୱ ସମ୍ଭାଳିଲେ ନୂଆ ମଙ୍ଗୁଆଳ। ବିଜେପିର ନୂଆ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେଲେ ସମୀର ମହାନ୍ତି। କହିଲେ, ବିଜେପି ମୋର ପରିବାର, ସମସ୍ତଙ୍କୁ ସାଥିରେ ନେବା ଉପରେ ଦେବି ପ୍ରାଥମିକତା। ଛାତ୍ରନେତା ଇତିଶ ପ୍ରଧାନଙ୍କୁ ନିଲମ୍ବନର ପ୍ରତିବାଦ। କଂଗ୍ରେସ ଭବନ ଭିତରେ ପ୍ରତିବାଦ। ମୁହାଁମୁହିଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସପକ୍ଷବାଦୀ ଓ ବିପକ୍ଷବାଦୀ। ମାଲକାନଗିରି ବଣ୍ଡାଘାଟିରେ ପୋଲିସ ମାଓବାଦୀ ଗୁଳି ବିନିମୟ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ। ନିଶ୍ଚିତ ବିପଦ ମୁହଁରୁ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ପହଞ୍ଚିଲା ଧାମରା ସାମୁଦ୍ରିକ ପୋଲିସ। ଦୀର୍ଘ 5 ଘଣ୍ଟା ପରେ ରାଜନଗର ନିକଟ ସମୁଦ୍ରରୁ ଉଦ୍ଧାର ହେଲେ ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ପୁରୀ ଶ୍ରୀମନ୍ଦିର ନିକଟରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ବାଲିସାହି ମୌଜାର କାକୁଡ଼ିଖାଇ ମନ୍ଦିର ଛକରେ ବୁଲିଲା ବୁଲଡୋଜର। ସିଂହଦ୍ୱାରରୁ ଦକ୍ଷିଣଦ୍ୱାର ରାସ୍ତା ସିଲ୍। ବ୍ୟାପକ ପୋଲିସ ଫୋର୍ସ ମୁତୟନ।